Hello everyone, welcome back to your Odia class. Today we will learn chapter 11. Chapter 11 କୁ ଆମେ ଓଡ଼ିଆରେ କହିବା ପାଠ 11, chapter 11। Chapter 11କୁ ଆମେ ଆଜି ପଢ଼ିବା। ଏଥିରେ ଗୋଟିଏ ଗପଟିଏ ଦେଇଛି, ଯେଉଁଟାକି ପ୍ରୋଜ୍ ଆମେ କହୁ ଇଂଲିଶରେ, ଓଡ଼ିଆରେ କୁହାଯାଏ ଗପ ବା ଗଦ୍ୟ। ତ ଏଇ ଗଦ୍ୟଟିର ନାଁ ହେଲା ସଙ୍ଗ ଦୋଷ। ସଙ୍ଗ ଦୋଷ। ଏଠି ଗୋଟେ ଶିକାରୀଟେ ଦେଖାଯାଉଛି। ଏଠି ଗୋଟେ ଶିକାରୀଟେ, ବଣୁଆଟେ ଦେଖାଯାଉଛି, ତୀର ଧରିକି ଅଛି। ତାମାନେ ସେ ଚଢ଼େଇ ଏଇଠିରୁ ବସାରୁ ଦୁଇଟି ଚଢ଼େଇ ନେଇକି ଯାଉଛି। ଚଢ଼େଇରେ କିଏ ଅଛି? ପୁରା ପ୍ୟାରଟ୍ ପରି ଦେଖାଯାଉଛି। ଦୁଇଟା ପ୍ୟାରଟ୍ ସେ ଧରିକି ଠିଆ ହେଇଛି। ତ ଏଇ ସଙ୍ଗ ଦୋଷର ଟୋଟାଲ ଭିଡ଼ିଓରେ ଆମେ ବୁଝିପାରିବା ସଙ୍ଗ ଦୋଷର ମାନେ କ'ଣ। ଥରେ ଗୋଟିଏ ବଣୁଆ ଗୋଟିଏ ଶୁଆ ବସାରୁ ଦୁଇଟି ଶୁଆ ଧରିଥିଲା। ସେ ଦୁଇଟିକୁ ସେ ଦୁଇ ଜଣ ଲୋକଙ୍କୁ ବିକିଲା। ତ ଏଇ ଲୋକଟି ଯେଉଁ ଦୁଇଟି ଶୁଆ ତା ବସାରୁ ଆଣିଥିଲା, ଶୁଆର ବସାରୁ ଆଣିଥିଲା, ଦୁଇଟି ଛୋଟ ଛୋଟ ଶିଶୁ ଶୁଆ ଆଣିଥିଲା, ସେଇ ଶୁଆ ଦୁଇଟିକୁ ସେ ଦୁଇ ଜଣ ଲୋକକୁ ବିକିଲା। ସେତେବେଳେ ସେ ଦୁଇ ଶୁଆ ଶିଶୁ ଥିଲେ। ଯେମିତିକି ମୁଁ କହିଲି, ଛୋଟ ଥିଲେ, ଶିଶୁ ଥିଲେ, ବାଳୁତ ଥିଲେ, ବହୁତ ଛୋଟ ଥିଲେ। ତ ଏଇ ଶୁଆ ଦୁଇଟି ସେତେବେଳେ ବହୁତ ଛୋଟ ଥିଲେ। ପ୍ରଥମଟିକୁ କିଣିଲେ ଜଣେ ସାଧୁ। ପ୍ରଥମଟିକୁ ଜଣେ ସାଧୁ କିଣିଲେ। ସାଧୁ କହିଲେ ଆମର ଯେଉଁ ଜ୍ଞାନୀମାନେ, ଯେଉଁମାନଙ୍କର ଭଲ ବୁଦ୍ଧି ଥାଏ, ସେମାନେ ବିଜ୍ଞ ଥାଆନ୍ତି, ତାଙ୍କୁ ଆମେ ସାଧୁ କହୁ। ସେ ତାକୁ ଆଦରର ସହିତ ଲାଳନ ପାଳନ କଲେ। ପ୍ରତିଦିନ ସକାଳୁ ଉଠି ସେ ତାକୁ ଶିଖାନ୍ତି, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେଶ୍ୟାମ, ବୋଲୋ ବାବା ରାଧେ କୃଷ୍ଣ ରାଧେ କୃଷ୍ଣ ସୀତାରାମ। ତ ଏଇସବୁ ଗୁଡ଼ିକ ଶୁଆ ଆଗରେ ବାର ବାର ସେ କୁହନ୍ତି ପ୍ରତିଦିନ, ମାନେ ସବୁଦିନ ଶୁଆ ଆଗରେ ଏଇ ସାଧୁ ଜଣକ ଏଇ ଶୁଆ ଆଗରେ ଏଇସବୁ ୱାର୍ଡ଼ ଗୁଡ଼ାକ, ଏଇ ଗୀତ ଆଉ ଏଇ ୱାର୍ଡ଼, ଗୋଟି ଗୋଟିକି ୱାର୍ଡ଼ ଗୁଡ଼ାକ ସବୁଦିନ ସେ ଶୁଆ ଆଗରେ କହିଥାନ୍ତି। ପୁଣି ଶିଖାନ୍ତି, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। କ'ଣ ଶିଖାନ୍ତି? ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ତାମାନେ ଆସ ଆଉ ବସ, ଆସନ ଗ୍ରହଣ କରନ୍ତୁ। ଆସନ ସମସ୍ତଙ୍କ ଘରେ ଥିବ, ତାମାନେ ଆସନ ପକେଇ ଦେଉଛି, ତମେମାନେ ସବୁ ବସ। ହରେ କୃଷ୍ଣ ହରେ ରାମ ଭଜନ୍ତୁ। ବାର ବାର ବି ସେ କହେ କି ହରେ କୃଷ୍ଣ ହରେ ରାମ ଭଜନ୍ତୁ। ଏଇ ହରେ କୃଷ୍ଣ ହରେ ରାମ ଭଜିବା ଦ୍ୱାରା ମନର ଶାନ୍ତି ପ୍ରାପ୍ତ ହୋଇଥାଏ। ସମସ୍ତେ ଶୁଆଟିର ଏ ପ୍ରକାର ଆଚରଣରେ ଖୁସି ହୋଇ ତାକୁ ଧନ୍ୟ ଧନ୍ୟ କହି ବାହାବା ଦିଅନ୍ତି। ତାମାନେ ଏଇ ଶୁଆଟିର, ଏଇ ଯେଉଁ ସାଧୁ ଯେଉଁ ଶୁଆଟିକୁ ରଖିଥିଲେ, ସେଇ ଶୁଆଟିର ଗୁଣ, ତା କଥାବାର୍ତ୍ତା, ତାର ଭାବ, ତାର ସବୁ କଥା, ଏଇ ପ୍ରକାର ଆଚରଣ ବା ନେଚର୍ ଦେଖିକି ସମସ୍ତେ ତାକୁ ଧନ୍ୟ ଧନ୍ୟ କହି ବାହାବା ଦିଅନ୍ତି, ମାନେ ପ୍ରଶଂସା କରନ୍ତି। ବାହାବା ମାନେ ହେଉଛି ପ୍ରଶଂସା କରିବା। ଏବେ ପୁଣି ଦ୍ୱିତୀୟ ଶୁଆଟିକୁ କିଏ କିଣିଥିଲା ଦେଖିବା। ହେଲେ ଦ୍ୱିତୀୟ ଶୁଆଟିକୁ କିଣିଥିଲା ଗୋଟେ ଡାକୁ। ତ ପ୍ରଥମ ଶୁଆଟିକୁ ଜଣେ ସାଧୁ ବାବା କିଣିଥିଲେ, କିନ୍ତୁ ଦ୍ୱିତୀୟ ଶୁଆଟିକୁ କିଣିଥିଲେ ଗୋଟେ ଡାକୁ। ସେ ତାହାଠୁ ଶୁଣିଥାଏ, ଏଇ ଆସିଲା, ଏଇ ଗଲା, ଗଣ୍ଠିଲି, ତାକୁ ଧର, ତାଠୁ ଛଡ଼ା ଏବଂ ଏମିତି କେତେ କଥା। ସେ ଡାକୁ ତାକୁ ଗୋଟିଏ ପଞ୍ଜୁରୀରେ ତା ରାସ୍ତା କଡ଼ କୁଡ଼ିଆ ଘର ବାରଣ୍ଡା ଚାଳରେ ଓଳିରୁ ଝୁଲାଇ ଦେଇଥାଏ। ତ କୁଡ଼ିଆ ଘର ତାର ଥିଲା। କୁଡ଼ିଆ ଘର ମାନେ ଯେଉଁ ଚାଳ ଘର ଥାଏ, ଚାଳ ଘରର ବାଉଁଶ ଏମିତି ବାହାରିକି ଥାଏ, ସେଇଠି ସେ ଏଇ ଶୁଆଟିକୁ ପଞ୍ଜୁରୀ ଭିତରେ ଉଳେଇ ଦେଇଥାଏ। ତେଣୁ ସେ ରାସ୍ତାରେ ଯିଏ ଯିବା ଆସିବା କରେ, ସେ ତାକୁ ପରିଷ୍କାର ଦେଖେ। ପରିଷ୍କାର ଦେଖେ ମାନେ ଏଠି ଶୁଦ୍ଧ ଭାବ ଦେଖେ ହେବନି, ଏଠି କ'ଣ ହେବ? ଭଲ ଭାବରେ ଦେଖେ, ପରିଷ୍କାର ଭାବରେ ଦେଖେ, ପୁରା ଭଲ ଭାବରେ ଦେଖେ। ସଙ୍ଗେ ସଙ୍ଗେ ଡାକ ଛାଡ଼େ, ଏଇ ଆସିଲା, ଏଇ ଗଲା, ଗଣ୍ଠିଲି, ତାକୁ ଧର, ତାଠୁ ଛଡ଼ା। ସେ ଡାକୁ ତାପରେ ଘରୁ ବାହାରି ଆସି ସେ ଲୋକ ପଛେ ପଛେ ଯାଇ ନିଛାଟିଆ ସ୍ଥାନ ଦେଖି ଲୋକଟିକୁ ଭୟଭୀତ କରାଇ ସବୁ ଛଡ଼ାଇ ନେଇଯାଏ। ତ ଏମିତି କରିଲା ଫଳରେ, ଭୟଭୀତ ମାନେ ହେଉଛି ଡର, ଡରେଇବା, ଛଡ଼ାଇ ନେଇଯାଏ। ଲୋକେ ଜାଣିପାରି ଶୁଆଟିକୁ ଘୃଣା କରନ୍ତି। ଲୋକେ ସମସ୍ତେ ଜାଣିପାରିଲେ କି ଏଇ ଶୁଆ ଯୋଗୁଁ ଡାକୁ ବହୁତ ଧନ ଅର୍ଜନ କରୁଛି। ଏଇ ଶୁଆ ଏମିତି ଧର ଧର ମାର ମାର କରୁଛି, ଯେଉଁ ତାକୁ ଛାଡ଼, ତାକୁ ଧର, ତାକୁ କଲ, ଏଇ ଯେଉଁ କଥା ଗୁଡ଼ା ସବୁ ଶିଖିଛି, ସବୁ ଦେଖିଲା ପରେ, ତାଠୁ ସବୁ ୱାର୍ଡ଼ ଗୁଡ଼ା ଶୁଣିଲା ପରେ ଲୋକମାନେ ତାକୁ ଘୃଣା କରନ୍ତି, ଖରାପ ଭାବନ୍ତି। ଘୃଣା କରିବା ମାନେ ଖରାପ ଭାବିବା। ଶୁଆ ଦୁଇଟି ଗୋଟିଏ ମାଆର ପିଲା ଥିଲେ। ସମସ୍ତେ ଜାଣିଛ, ଏଇଠି ଗୋଟିଏ ମାଆର ପିଲା ଥିଲେ। ଗୋଟିଏ ବସାରୁ ଦୁଇଟି ଦୁଇଟି ଶୁଆକୁ ବଣୁଆ ଧରିକି ଆସିଥିଲା, ଯେମିତି ମୁଁ କହିଥିଲି। ମାତ୍ର ସେମାନେ ଯେଉଁମାନଙ୍କ ସାଙ୍ଗରେ ରହିଲେ, ସେମାନଙ୍କ ଚଳଣି ଦ୍ୱାରା ପ୍ରଭାବିତ ହେଲେ। ତାମାନେ ଦୁଇଟି ଶୁଆ ଅଲଗା ଅଲଗା ଲୋକ ପାଖରେ ରହିଲେ, ତ ସେମାନଙ୍କର ଯେଉଁ ଚଳଣି ଥିଲା, ମାନେ ଚଳିବାର ଢଙ୍ଗ ଥିଲା, ଚଳିବାର କିପରି ଭାବରେ ସେମାନେ ଚଳିଥାନ୍ତି, ତାକୁ ଦେଖି ଶୁଆ ଦୁଇଟି ପ୍ରଭାବିତ ହେଇଥିଲେ। ତାମାନେ ସେମାନେ ଶିଖିଥିଲେ, ସେମାନଙ୍କ ଉପରେ ପ୍ରଭାବ ପଡ଼ିଥିଲା। ଡାକୁ ପାଖରେ ଯିଏ ରହିଲା କୁପ୍ରଭାବ ପଡ଼ିଲା, ଆଉ ସାଧୁ ପାଖରେ ଯିଏ ରହିଥିଲା ତାକୁ ସୁପ୍ରଭାବ ପଡ଼ିଲା, ତାମାନେ ଭଲ ପ୍ରଭାବ ପଡ଼ିଲା। ଫଳରେ ସେମାନେ ରହିଥିବା ଓ ଚଳିଥିବା ଲୋକଙ୍କ ପରି ବ୍ୟବହାର ଦେଖାଇଲେ। ତ ସେମାନେ ଯାହା ସହିତ ଚଳିଲେ, ଯାହା ସହିତ ବୁଲିଲେ, ଯାହା ସହିତ ରହିଲେ, ଯେଉଁପରି ବ୍ୟବହାର ପାଇଲେ, ସେ ସେହିପରି ଭାବରେ ଗଢ଼ି ଉଠିଲେ। ସେଇଥିପାଇଁ କୁହାଯାଇଛି, ଛୋଟ ପିଲାମାନେ ହେଉଛନ୍ତି ମାଟି ସଦୃଶ। ଆମେ ଯେଉଁପରି ସେମାନଙ୍କୁ ରୂପ ଗଢ଼ିବା, ପିଲାମାନେ ସେମିତି ଗଢ଼ି ହେଇଯିବେ। ଏଇଠି ମୋ ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ।